ଢେଙ୍କାନାଳ ସଦର ବ୍ଲକ ନରଣପୁର ଗ୍ରାମରେ ମା କାମନା କାଳୀଙ୍କ ଜନ୍ମୋତ୍ସବ ପାଳନ ନିମନ୍ତେ ଆଜି କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ବଡ଼ ଜୋରାଠାରୁ ୧୩୦ରୁ ଉର୍ଦ୍ଧ୍ବ ମହିଳା ବାଦ୍ୟ ଦ୍ୱାରା ଗ୍ରାମ ପରିକ୍ରମା କରି ଅଧିବାସ ପୂଜା ଆରମ୍ଭ ହେବ। ୧୧ ତାରିଖ ଦିନ ଅଙ୍କୁରା ରୋପଣ ହୋଇଥିଲା। ପ୍ରତ୍ୟେକ ଦିନ ମାଙ୍କ ମଙ୍ଗଳ ଆଳତୀ, ସ୍ନାନ, ବସ୍ତ୍ର, ଫୁଲହାର ଲାଗି, ସୂର୍ଯ୍ୟ ପୂଜା, ଗୋ ପୂଜା, ମଣ୍ଡଳ ପୂଜା, ଚଣ୍ଡୀ ପୂଜା, ଚଣ୍ଡୀ ଆହୁତି ଏବଂ ୧୫ ତାରିଖ ଦିନ ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ କରାଯିବ। ମନ୍ଦିରର ପୂଜକ ଚିତ୍ତରଞ୍ଜନ ଦାସ, ଯଜ୍ଞ ମୁଖ୍ୟ ଆଚାର୍ଯ୍ୟ ସ୍ମୃତିରଞ୍ଜନ ଦାସ, କର୍ତ୍ତା ହିମାଂଶୁ ଭୂଷଣ ପ୍ରଧାନ, କର୍ତ୍ରୀ ସୁଫଳା ସ୍ୱାଇଁ, ମାଙ୍କ ପାଟଭକ୍ତ ଲଳିତ ପ୍ରଧାନ, ଶିବ ନାୟକ, ସଭାପତି ଜୟକୃଷ୍ଣ ପ୍ରଧାନ, ସମ୍ପାଦକ ପ୍ରଶାନ୍ତ କୁମାର ସ୍ୱାଇଁ, କୋଷାଧ୍ୟକ୍ଷ ରିଙ୍କୁ ପ୍ରଧାନ ଓ ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗେ ଶିବା କ୍ଷମା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ମା ଭଗବତୀ କାମନାକାଳୀଙ୍କର ଆଜି ହେଉଛି ବାର୍ଷିକ ଉତ୍ସବ। ଆଜି ଆମ ନରଣପୁର ଗ୍ରାମର ମା ଭଗବତୀ କାମନାକାଳୀଙ୍କର ଆଜି ବାର୍ଷିକ ଉତ୍ସବ। ସେଥି ନିମନ୍ତେ ଆଜି କଳସ ଯାତ୍ରା। ପାଖାପାଖି ୧୨୦ରୁ ଉର୍ଦ୍ଧ୍ୱ ଭକ୍ତମାନେ କଳସ ଯାତ୍ରାରେ ଆସିଛନ୍ତି। ଆଜିଠୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମାଙ୍କର ମହାଯଜ୍ଞ ଆୟୋଜିତ ହେଉଛି। ମାଙ୍କର ଅପାର କରୁଣାରୁ ଦୀର୍ଘ ୨୫ ବର୍ଷ ହେଲା ଏ ଯାତ୍ରା ଏମିତି ହେଇ ଚାଲିଛି। ମା ଭଗବତୀଙ୍କ କୃପାରୁ ଆଗକୁ ମଧ୍ୟ ହେଇ ଚାଲୁ। ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, ଆପଣ ଆସି ସମସ୍ତେ ମାଙ୍କର ବିଭୁ କୃପା ଲାଭ କରନ୍ତୁ। ଓମ୍ କାଳୀ।
ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।